ନରେଶ ସାହୁ ଦିଅନ୍ତୁ।
ସାର୍ ତ ଆଗରେ ବହୁତ ଅଛି।
ଗୀତା ଶୁଣ। ନିରୁପମା ପ୍ରଧାନ। ନିରୁପମା ପ୍ରଧାନ। ନିରୁପମା ପ୍ରଧାନ। ଟିକେ ଶୀଘ୍ର ଆସନ୍ତୁ। ନିରୁପମା ପ୍ରଧାନ। ନିରୁପମା ପ୍ରଧାନ। ରାଜା ସାହୁ। ରାଜା ସାହୁ। ରାଜା ସାହୁ।
ସେଟା ସବୁ ଯାକ ଏଇଠି ଆଣିକି ରଖନ୍ତୁ, ଏଇଠି ରଖନ୍ତୁ। ସେଠୁ ଏତେ ବାଟରେ ଆଇଲା ବେଳକୁ ଡେରି ହେଉଛି ନା। ଆପଣ ଏଇଠି ଆଣିକି ବସନ୍ତୁ।
ଶୈଳବାଳା ସାହୁ। ଶୈଳବାଳା ସାହୁ।
ସବୁ ଯାକ ଏଇଠି ନେଇ ଆସ। ସବୁ ତ ଏଇଠି ଆଣ, ଏଇଠି ଆଣ।
ସୁବ୍ରତ କୁମାର ସାହୁ। ସୁବ୍ରତ କୁମାର ସାହୁ। ଧୀରେ ଧୀରେ। ଏଇ 9 ଜଣଙ୍କୁ ଆମେ ପ୍ରତିଯୋଗିତାରେ ଭାଗ ନେଇଥିବା ହେତୁ ତାଙ୍କୁ ସାନ୍ତ୍ୱନାମୂଳକ ହିସାବରେ ଆମେ ପୁରସ୍କାର ପ୍ରଦାନ କଲୁ ଏବଂ ଏଥିରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ବସନ୍ତ କୁମାର ସାହୁ। ବସନ୍ତ କୁମାର ସାହୁ ମହୋଦୟ।
ସୁବ୍ରତ କୁମାର ସାହୁ। ଏଇଟା କାହା ନାଁ?
ବସନ୍ତ କୁମାର ସାହୁ।
ସୁବ୍ରତ କୁମାର ସାହୁ ଲେଖା ହେଇଛି, ଭୁଲ ହେଇଛି।
ବସନ୍ତ କୁମାର ସାହୁ ତୃତୀୟ ସ୍ଥାନ ଦେଖନ୍ତି। ମୋନାଲିସା ଦେହୁରୀ, ଯିଏକି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ମୋନାଲିସା ଦେହୁରୀ। ମୋନାଲିସା ଦେହୁରୀ, ତାଙ୍କର କିଏ ନିକଟତମ ଥିଲେ ସେ ଆସି ନେଇଯାଆନ୍ତୁ। ମୋନାଲିସା ଦେହୁରୀ। ମୋନାଲିସା ଦେହୁରୀ। ମୋନାଲିସା ଦେହୁରୀ।
ଛାଡ଼ିଦିଅନ୍ତୁ, ତାପରେ ଆଉ କିଏ
ଆସନ୍ତୁ ଶ୍ୱଶୁର।
ଜିନିଷ କାହିଁ?
ମୋନାଲିସା ଦେହୁରୀ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପ୍ରଗତି ସାହୁ। ପ୍ରଗତି ସାହୁ।
ଜୟ ଜଗନ୍ନାଥ।
ପ୍ରଗତି ସାହୁ। ସୀମାଚଳ ବେହେରା, ତାଙ୍କର ମା ଉପସ୍ଥିତ ଆସନ୍ତି, ସେ ଆସି ଆମର ପ୍ରବକ୍ତା ମହୋଦୟଙ୍କ ଠାରୁ ତାଙ୍କର ପୁରସ୍କାର ନେଇଯାଆନ୍ତୁ। ସୀମାଚଳ ବେହେରା। ଆଉ ଯେଉଁମାନେ ଅନୁପସ୍ଥିତ ରହିଲେ ସେମାନେ ଆମ ଅନୁଷ୍ଠାନରୁ ତାଙ୍କର ପ୍ରମାଣପତ୍ର ସହିତ ପୁରସ୍କାର ନେଇଯିବେ।